ସକାଳୁ ସକାଳୁ ଘରେ ଆସିକି ରିସିଭ୍ ହେଇଯାଇଥିଲା ଆଜି ଗୋଟେ ଅନନୋନ୍ ପାର୍ସଲ। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୁଁ ମୋର ଆଜିର ମିନି ବ୍ଲଗ୍କୁ। ତ ସକାଳୁ ଉଠିକି ଫାଷ୍ଟ ମୁଁ ମୋର ପୂଜା ସାରି ଦେଇଥିଲି, ତାପରେ ଚାଲିଲି ରୋଷେଇ ଘରକୁ। ଦେନ୍ ସ୍ୱାମୀଙ୍କ ପାଇଁ ବନେଇଦେଲି କଫି ଆଉ ଆଜି ମୁଁ ବ୍ରେକଫାଷ୍ଟରେ ଖାଉଥିଲି ମୁଢ଼ି। ତାପରେ ଆରମ୍ଭ ହେଇଯାଇଥିଲା ମୋର ରୋଷେଇ କାର୍ଯ୍ୟ। ତ ଫାଷ୍ଟ ମୁଁ ସବୁ ପରିବା ବସିକି କାଟି ନେଇଥିଲି ଆଉ ଆଜି ଗୋଟେ ବନଉଛି ମୁଁ ନୂଆ ରେସିପି। ଏଇ ରେସିପିଟା ଶିଖିଛି ମୁଁ ମୋ ମା ପାଖରୁ। ତ ଜହ୍ନି ଚୋପା, ଆଳୁ, ଯଦି ଆପଣଙ୍କ ଘରେ କଦଳୀ ଚୋପା ଥିବ ତାକୁ ବି ନେଇପାରିବେ। ତ ଏଇଟା ଶିଳରେ ବାଟିଲେ ହିଁ ବେଶୀ ଟେଷ୍ଟି ଲାଗେ। ତ ମୁଁ ଫାଷ୍ଟ ଏଗୁଡ଼ାକୁ ବାଟି ନେଲି ଆଉ ସୋରିଷର ଗୋଟେ ପେଷ୍ଟ ବନେଇଥିଲି ଆଉ ପିଆଜ ଆଉ ଅଦାର ବି ଗୋଟେ ପେଷ୍ଟ ବନେଇ ସେଥିରେ କିଛି ସୋରିଷ ତେଲ ଗଳେଇକି କିଛି ଟାଇମ୍ ପାଇଁ ଲୋ ଫ୍ଲେମ୍ରେ ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି। ତାପରେ ରେଡ଼ି ହେଇଯାଇଥିଲା ଆମର ଟେଷ୍ଟି ପତୁଆ। ଆଜି ପୁରା ଡବେ ନିମକି ବନେଇକି ମା ମୋ ପାଇଁ ବସ୍ରେ ପଠେଇ ଦେଇଥିଲା। ଆଜି ସକାଳେ ଘରକୁ ଗୋଟେ ଅନନୋନ୍ ପାର୍ସଲ ଆସିଥିଲା ଆଉ ତାକୁ ଯେତେବେଳେ ଆମେ ଅନବକ୍ସିଂ କଲୁ, ଦେଖିଲୁ ସେଥିରେ ଅଛି ଦୁଇଟା ରାକ୍ଷୀ, ୟାଙ୍କ ପାଇଁ ଗୋଟେ ଆଉ ମୋ ପାଇଁ ଗୋଟେ। ବହୁତ ହି ସୁନ୍ଦର ହେଇଥିଲା ରାକ୍ଷୀଟା। ଏଇଟା ମୋ ମଝିଆ ନଣନ୍ଦ ପଠେଇଥିଲେ। ତାପରେ ରେଡ଼ି ହେଇକି ବାହାରି ପଡ଼ିଥିଲି ଜିମ୍ ଆଉ ଜିମ୍ରେ ପହଞ୍ଚିକି ମୁଁ ମୋର ୱାର୍କଆଉଟ୍ ବି କରିନେଇଥିଲି। ଦେନ୍ ସେଠୁ ବାହାରି ପଡ଼ିଲି ଘରକୁ। ତ ସାଙ୍ଗମାନେ, ମୋର ଆଜିର ବ୍ଲଗ୍ କିଛି ଏମିତି ଥିଲା। ଦେଖା ହବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।